ରାଜ୍ୟରେ ପୁଣିଥରେ ଆସିବ ବିଜେଡ଼ି ସରକାର। ଜୁନ୍ ୯ରୁ ଦିଆଯିବ ରାଜ୍ୟବାସୀଙ୍କୁ ମାଗଣା ବିଜୁଳି। ଜୁନ୍ ୯ରେ ନବୀନ ବାବୁ ନେବେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ। ମୁଖ୍ୟମନ୍ତ୍ରୀଙ୍କ ଶପଥ ପରେ ସନ୍ଧ୍ୟାରେ ଡକାଯିବ କ୍ୟାବିନେଟ୍ ବୈଠକ। ଇସ୍ତାହାରରେ ଥିବା ପ୍ରତିଶ୍ରୁତି ପ୍ରଥମ ଦିନରେ ପୂରଣ କରିବୁ। କ୍ୟାବିନେଟ୍ ବୈଠକରେ ମୋହର ବାଜିବ। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି ବୋଲି ରଘୁନାଥପାଲି ସାଧାରଣ ସଭାରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହା ସହ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ନବୀନ ବାବୁଙ୍କ ମାଗଣା ବିଜୁଳି ସମସ୍ତଙ୍କୁ କରେଣ୍ଟ ମାରୁଛି ବୋଲି କହିଛନ୍ତି ପାଣ୍ଡିଆନ। ଏବେ ରାଜ୍ୟକୁ ଟୁରିଷ୍ଟ ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ବହୁତ ବଡ଼ ବଡ଼ ନେତା ଆସିବେ, ମିଠା ମିଠା କଥା କହିବେ। ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ ବୋଲି କହିଥିଲା କେନ୍ଦ୍ର। 10 ବର୍ଷରେ 20 କୋଟି ରୋଜଗାର ଦେବା କଥା। ଓଡ଼ିଶାରେ 80 ଲକ୍ଷ ଲୋକ ରୋଜଗାର ପାଇବା କଥା, ହେଲେ କିଛି ହୋଇନି। ତେଣୁ ସେମାନଙ୍କ କଥାକୁ ବିଶ୍ୱାସ ନ କରିବାକୁ ଅପିଲ କରିଛନ୍ତି ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ଜୁନ୍ ମାସର ବିଜୁଳି ବିଲ୍ ଓଡ଼ିଶାବାସୀଙ୍କୁ ଦେବାକୁ ପଡ଼ିବନି। ଏହା ହିଁ ନବୀନଙ୍କ ଗ୍ୟାରେଣ୍ଟି, 5ଟି ଗ୍ୟାରେଣ୍ଟି। ଆସନ୍ତା 9 ତାରିଖରେ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଯଦି ନବୀନ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି। ସେପଟେ ଭାଜପା କହୁଛି ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଛି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଦମ୍ ଥିଲେ କୁହନ୍ତୁ, ଯଦି ଓଡ଼ିଶାରେ ଭାଜପା ସରକାର ନ ଗଢ଼ିବ ତେବେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଏଭଳି କିଛି ଢଙ୍ଗରେ ଭାଜପାକୁ ଶାଣିତ ଆକ୍ରମଣ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.